ହ୍ୟାଲୋ ସାଙ୍ଗମାନେ, ତ ପ୍ରତି ଗୁରୁବାର ଭଳିଆ ଏ ଗୁରୁବାର ବି ମୁଁ ବାହାରିଲି ମନ୍ଦିରକୁ। ସକାଳୁ ଗାଧେଇ ବାଧେଇ ବାହାରିଲି ମନ୍ଦିର। ତାପରେ ଭାଇନାଙ୍କଠୁ କିଛି ଦୀପ, ଫୁଲ ଓ ଭୋଗ ସବୁ କିଣିନେଲି। କିଣି ନେଇ ଚାଲିଲି ମନ୍ଦିର ଆଡ଼କୁ, କାହିଁକିନା ଗୁରୁବାର ମନ୍ଦିର ଗଲେ ବହୁତ ଶାନ୍ତି ଲାଗେ। ତ ଆପଣମାନେ ବି ଯାଆନ୍ତି ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏ ମନ୍ଦିରଟା କେତେ ସୁନ୍ଦର ହେଇଛି। ଭଗବାନ ଆମ ଘର ପାଖରେ ହିଁ ଅଛନ୍ତି। ତାପରେ ମୁଁ ବସେଇଲି କିଛି ଦୀପ। ଦୀପ ବସେଇଲା ପରେ ଭୋଗ ନେଇ ମୁଁ ଚାଲିଲି ଦୋକାନକୁ। ଦୋକାନରୁ କିଣିନେଲି କିଛି ବିସ୍କେଟ୍ ଆଉ କିଛି କଦଳୀ, କିଛି ଗାଈମାନଙ୍କୁ ଖାଇବାକୁ ଦେଇଦେଲି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦୃଶ୍ୟ ମା ଆଉ ଛୁଆର। ବହୁତ ଡର ଲାଗୁଥିଲା, କାଳେ ଗାଈଟା ହାତକୁ କାମୁଡ଼ିଦେବ କି, କିନ୍ତୁ ନା ନା, ଗାଈ ତ କାମୁଡ଼ନ୍ତିନି କେବେ। ତ ତାଙ୍କୁ ଲଡ଼ୁ, କିଛି ବିସ୍କେଟ୍ ଆଉ ଦେଇକି ମୁଁ ବାହାରିଲି ପରିବା ଆଣିବା ପାଇଁ। ବହୁତ ଖରା ହେଉଥିଲା, ବହୁତ ବି ଗରମ ହେଉଥିଲା ସେଦିନ। ତାପରେ କାହିଁକିନା ବୋଉ ଯେହେତୁ କହିଛି ଆଣିବା ପାଇଁ, ତ ଆଣିବାକୁ ତ ପଡ଼ିବ, ନହେଲେ ଘରେ ଏଣ୍ଟ୍ରି ନାହିଁ। ତାପରେ ପରିବା ସବୁ ଧରିଲି। ପରିବା ସବୁ ଧରିକି ଘର ଆଡ଼କୁ ବାହାରିଲି। ଠିକ୍ ଘର ଆଡ଼କୁ ବାହାରିଲା ବେଳକୁ ବର୍ଷା ଆସିଗଲା। ତାପରେ ମୁଁ କିଛି କିଣିନେଲି କ୍ଷୀର। କ୍ଷୀର ପ୍ୟାକେଟ୍ ନେଇକି ମୁଁ ଚାଲିଲି ଗାଡ଼ି ଘୁଁ ଘୁଁ କରିକି।